ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ SSB Odia 2018 ମସିହାରେ ଆସିଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କଫି କି ପ୍ରକାର ଶବ୍ଦ? ତୁର୍କୀ, ଇଂରାଜୀ, ପର୍ତ୍ତୁଗୀଜ, ଆରବୀ। କଫି କି ପ୍ରକାର ଶବ୍ଦ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ପର୍ତ୍ତୁଗୀଜ। ପରବର୍ତ୍ତୀ ପ୍ରଶ୍ନ, ତୁ ଲୋ ଡମ୍ବି ହାଉ କାପାଳିରେ ହାଉର ଅର୍ଥ କ'ଣ? ଆମେ, ତୁ, ଆପଣ, ମୁଁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ମୁଁ। ପରବର୍ତ୍ତୀ ପ୍ରଶ୍ନ, କାବୁ କି ପ୍ରକାର ଶବ୍ଦ? ପର୍ତ୍ତୁଗୀଜ, ଜାବନିକ, ଇଂରାଜୀ, ଦ୍ରାବିଡ଼। କାବୁ କି ପ୍ରକାର ଶବ୍ଦ? ଏହାର ଉତ୍ତର ହେବ ଅପସନ୍ ବି, ଜାବନିକ। ପରବର୍ତ୍ତୀ ପ୍ରଶ୍ନ, ଳ କେଉଁ ପ୍ରକାରର ଧ୍ୱନି? ତାଡ଼ିତ, ଉତ୍କ୍ଷିପ୍ତ, ପାର୍ଶ୍ୱିକ, ସଂଘର୍ଷୀ। ଳ କେଉଁ ପ୍ରକାରର ଧ୍ୱନି? ଏହାର ଉତ୍ତର ହେବ ଅପସନ୍ ସି, ପାର୍ଶ୍ୱିକ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କାକଲ୍ୟ ଧ୍ୱନି? ସ, ହ, ମ, ୱ। କେଉଁଟି କାକଲ୍ୟ ଧ୍ୱନି? ଏହାର ଉତ୍ତର ହେବ ଅପସନ୍ ବି, ହ। ପରବର୍ତ୍ତୀ ପ୍ରଶ୍ନ, ଇ ଏକ କି ପ୍ରକାରର ସ୍ୱରଧ୍ୱନି? ଅଗ୍ର, ପଶ୍ଚ, ସଂଯୁକ୍ତ, କେନ୍ଦ୍ରୀୟ। ଏହାର ଉତ୍ତର ହେବ ଅପସନ୍ ଏ, ଅଗ୍ର। ପରବର୍ତ୍ତୀ ପ୍ରଶ୍ନ, ବୀରନାଦେ ମେଘନାଦେ ଡାକିଲେ ଲକ୍ଷ୍ମଣ ମେଘନାଦରେ ଏ କେଉଁ ବିଭକ୍ତି ପ୍ରତ୍ୟୟ? ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ। ଏହାର ଉତ୍ତର ହେବ ଅପସନ୍ ଏ, ଦ୍ୱିତୀୟା। ପରବର୍ତ୍ତୀ ପ୍ରଶ୍ନ, ଇବ କେଉଁ ସୂଚକ ନିର୍ଦ୍ଦେଶକ? ଅତୀତ, ଅତୀତ ବର୍ତ୍ତମାନ, ବର୍ତ୍ତମାନ, ଭବିଷ୍ୟତ। ଇବ କେଉଁ ସୂଚକ ନିର୍ଦ୍ଦେଶକ? ଏହାର ଉତ୍ତର ହେବ ଅପସନ୍ ଡି, ଭବିଷ୍ୟତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରଥମ ଓ ଦ୍ୱିତୀୟ ପୁରୁଷ ସର୍ବନାମ ପଦର ଏକବଚନର ଦ୍ୱିତୀୟା ବିଭକ୍ତିରେ କେଉଁ ପ୍ରତ୍ୟୟ ଯୁକ୍ତ ହୁଏ? ମାନେ, ଠୁ, ତେ, ର। ଏହାର ଉତ୍ତର ହେବ ଅପସନ୍ ସି, ତେ। ପରବର୍ତ୍ତୀ ପ୍ରଶ୍ନ, ପାଠକ କି ଧରଣର ବାଚ୍ୟ ଅଟେ? କର୍ତ୍ତୃକାରକ, ସମ୍ପ୍ରଦାନକାରକ, କର୍ମକାରକ, ଅଧିକରଣ କାରକ। ପାଠକ କି ଧରଣର ବାଚ୍ୟ ଅଟେ? ଏହାର ଉତ୍ତର ହେବ ଅପସନ୍ ଏ, କର୍ତ୍ତୃକାରକ। ପରବର୍ତ୍ତୀ ପ୍ରଶ୍ନ, ଧନ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ କଲେ ଧନୀ ହୁଏ? ଇ, ଇନ୍, ଇ, ଆନି। ଏହାର ଉତ୍ତର ହେବ ଅପସନ୍ ବି, ଇନ୍। ପରବର୍ତ୍ତୀ ପ୍ରଶ୍ନ, ଆତୁରେ ନିୟମ ନାସ୍ତିରେ କେଉଁ ଧରଣର ରୂଢ଼ି ପ୍ରୟୋଗ ଘଟିଛି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, କେଉଁଟି ନୁହେଁ। ଏହାର ଉତ୍ତର ହେବ ଅପସନ୍ ବି, କ୍ରିୟାହୀନ। ପରବର୍ତ୍ତୀ ପ୍ରଶ୍ନ, ଘିଅ ସହିତ କେଉଁ କ୍ରିୟା ପ୍ରୟୋଗରେ ରୂଢ଼ି ହେବ? ତିଆରି କରିବା, ବନେଇବା, ଛାଣିବା, ମାରିବା। ଏହାର ଉତ୍ତର ହେବ ଅପସନ୍ ଡି, ମାରିବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଉକ୍ତିକୁ ଆଉ ଗୋଟିଏ ଉକ୍ତି ଦ୍ୱାରା ସମର୍ଥନ କରାଗଲେ କେଉଁ ଅଳଙ୍କାର ହୁଏ? ଅପହୃତି, ବ୍ୟଜସ୍ତୁତି, ଅର୍ଥାନ୍ତର ନ୍ୟାସ, ବ୍ୟତିରେକ। ଉତ୍ତର ହେବ ଅପସନ୍ ସି, ଅର୍ଥାନ୍ତର ନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ଉପମା ଓ ରୂପକ ଅଳଙ୍କାର ମଧ୍ୟରେ କେଉଁ ସମାନତା ରହିଛି? ସାଦୃଶ୍ୟ କଳ୍ପନା, ଆରୋପ, ଅର୍ଥ, କେଉଁଟି ନୁହେଁ। ଏହାର ଉତ୍ତର ହେବ ଅପସନ୍ ଏ, ସାଦୃଶ୍ୟ କଳ୍ପନା। ପରବର୍ତ୍ତୀ ପ୍ରଶ୍ନ, ଅନୁପ୍ରାସ, ଯମକ ଓ ଶ୍ଳେଷ ପ୍ରଭୃତି ଅଳଙ୍କାର ଗୁଡ଼ିକ କେଉଁ ପର୍ଯ୍ୟାୟର ଅଟନ୍ତି? ଅର୍ଥାଳଙ୍କାର, ଅନୁପ୍ରାସ, ଯମକ, ଶବ୍ଦାଳଙ୍କାର। ଉତ୍ତର ହେବ ଅପସନ୍ ଡି, ଶବ୍ଦାଳଙ୍କାର।
ପରବର୍ତ୍ତୀ ପ୍ରଶ୍ନ, ଉତ୍ସାହ କେଉଁ ରସର ସ୍ଥାୟୀ ଭାବ? ହାସ୍ୟ, ଶାନ୍ତ, ଅଦ୍ଭୁତ, ବୀର। ଉତ୍ତର ହେବ ଅପସନ୍ ଡି ବୀର। ପରବର୍ତ୍ତୀ ପ୍ରଶ୍ନ, ଅନୁମିତିବାଦ କେଉଁ ସିଦ୍ଧାନ୍ତ ଉପରେ ଆଧାରିତ? ନ୍ୟାୟ, ଦର୍ଶନ, ମୀମାଂସା, ରୀତି। ଏହାର ଉତ୍ତର ହେବ ଅପସନ୍ ଏ ନ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଜୟଦେବଙ୍କ ଅଳଙ୍କାର ଗ୍ରନ୍ଥ ଚନ୍ଦ୍ରାଲୋକର କେଉଁ ମୟୂଖରେ ରୀତି ବିଚାର କରାଯାଇଛି? ଚତୁର୍ଥ, ଷଷ୍ଠ, ସପ୍ତମ, ଦ୍ୱିତୀୟ। ଉତ୍ତର ହେବ ଅପସନ୍ ବି ଷଷ୍ଠ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟଗ୍ରାହ୍ୟମ୍ ଅଳଙ୍କାରାତ କାହାଙ୍କ ପ୍ରତିପାଦିତ ସୂତ୍ର? ଭାମହ, ଭରତ, ବାମନ, ଆନନ୍ଦବର୍ଦ୍ଧନ। ଏହାର ଉତ୍ତର ହେବ ଅପସନ୍ ସି ବାମନ। ପରବର୍ତ୍ତୀ ପ୍ରଶ୍ନ, ପ୍ରସାଦ ଗୁଣ କେଉଁ ରସାଶ୍ରୟୀ? ବୀର, ଶୃଙ୍ଗାର, କରୁଣ, ସର୍ବରସାଶ୍ରୟୀ। ପ୍ରସାଦ ଗୁଣ କେଉଁ ରସାଶ୍ରୟୀ? ଏହାର ଉତ୍ତର ହେବ ଅପସନ୍ ଡି ସର୍ବରସାଶ୍ରୟୀ। ପରବର୍ତ୍ତୀ ପ୍ରଶ୍ନ, ଭରତମୁନି କେତେ ଗୋଟି ସାହିତ୍ୟିକ ଗୁଣର ବିବେଚନା କରିଛନ୍ତି? 6, 9, 10, 12। ଏହାର ଉତ୍ତର ହେବ ଅପସନ୍ ସି 10। ପରବର୍ତ୍ତୀ ପ୍ରଶ୍ନ, କିଏ କ୍ଲାସିସିଜିମକୁ ଛନ୍ଦୋବଦ୍ଧ, ଶୁଚିତା ଓ ସ୍ଥିରତାର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି? Herbert Read, Pater, Indan Lewis, T.S. Eliot. ଏହାର ଉତ୍ତର ହେବ ଅପସନ୍ ବି ପେଟର। କ୍ଲାସିକ୍ ସାହିତ୍ୟର ଶ୍ରେଷ୍ଠ ଲକ୍ଷଣ କ'ଣ? ସଙ୍ଗତି, ସମତା, ସ୍ଥିରତା ଓ ନୀତିବୋଧ, କଳ୍ପନା ବିଳାସ, ବ୍ୟକ୍ତିଗତ ଅନୁଭୂତି, ବିଦ୍ରୋହ ପ୍ରବଣତା, ଆତ୍ମଦ୍ୱନ୍ଦ୍ୱ, ଆଧ୍ୟାତ୍ମିକତା, ମୁକ୍ତିବୋଧ, ବିଶ୍ୱାସହୀନତା, ନିରାଶାବାଦ, ପରମ୍ପରାରୁ ମୁକ୍ତି। କ୍ଲାସିକ୍ ସାହିତ୍ୟର ଶ୍ରେଷ୍ଠ ଲକ୍ଷଣ କ'ଣ? ଏହାର ଉତ୍ତର ହେବ ଅପସନ୍ ଏ ସଙ୍ଗତି, ସମତା, ସ୍ଥିରତା ଓ ନୀତିବୋଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ମଧ୍ୟଯୁଗର କେଉଁ କବି କାଳ୍ପନିକ ଉଚ୍ଛ୍ୱାସ ପୂର୍ଣ୍ଣ ରୋମାଣ୍ଟିକ୍ କାବ୍ୟ କବିତାର ପ୍ରଧାନ ପୁରୋଧା? ଲୋକନାଥ ବିଦ୍ୟାଧର, ଅଭିମନ୍ୟୁ ସାମନ୍ତସିଂହାର, ଉପେନ୍ଦ୍ର ଭଞ୍ଜ, ପୀତାମ୍ବର ଦାସ। ଏହାର ଉତ୍ତର ହେବ ଅପସନ୍ ସି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ପୌ ସତରୁ ମୁଗ ପଡ଼ିତମ ପତର, ନିରାଶା ପରଶରେ ଝରିଛି ଅକାଳରେ, ନାହିଁ ତ ତେବେ ତିଳେ ଶୋଚନା ଖେଦ ମୋର, ମୋ ମଣି ମୋ ହୃଦୟ ସାଗର ଅତଳରେ। ଏହାର କବି କିଏ? ଅନ୍ନଦାଶଙ୍କର, କାଳିନ୍ଦୀ ଚରଣ, ବୈକୁଣ୍ଠନାଥ, ଶରତଚନ୍ଦ୍ର। ଏହାର କବି ହେଉଛନ୍ତି ବୈକୁଣ୍ଠନାଥ। ପରବର୍ତ୍ତୀ ପ୍ରଶ୍ନ, Symbols are the only things free enough from all bonds to speak of perfection, ଏହା କାହାଙ୍କ ଉକ୍ତି? Keats, W B Yeats, T.S. Eliot, Byron. ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଡବ୍ଲ୍ୟୁ ବି ୟେଟ୍ସ। ପରବର୍ତ୍ତୀ ପ୍ରଶ୍ନ, ଝରରେ ରୁଧିର କବିତାରେ କୃଷ୍ଣନାଗ କେଉଁ ଗୋଷ୍ଠୀର ପ୍ରତୀକ ରୂପେ ବ୍ୟବହୃତ? ସର୍ବହରା, ସାମ୍ୟବାଦୀ, ପ୍ରଗତିବାଦୀ, ପୁଞ୍ଜିବାଦୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ପୁଞ୍ଜିବାଦୀ। ପରବର୍ତ୍ତୀ ପ୍ରଶ୍ନ, Images in verse are not mere decoration but the very essence of an initiative language, ଏହା କାହାଙ୍କ ଉକ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ହ୍ୟୁମ୍। ପରବର୍ତ୍ତୀ ପ୍ରଶ୍ନ, ସନ୍ତର୍ପଣରେ ଆସିବ ଖତରା କାଠ ଫିଜରା ଭିତରୁ, ତୋଳିନେବ ସ୍ପନ୍ଦନଟିକୁ କୋଳକୁ ଛତୁଫୁଟା ମଲା କୋରଡ଼ ଭିତରୁ, ଉନଖ ଶାରିକାଟିକୁ ତୋଳିନେବ ପରମ ଆତ୍ମୀୟତାରେ ଆଉଁସି ଆଉଁସି, ଏଥିରେ କେଉଁ ଚିତ୍ର ପ୍ରଦତ୍ତ? ପ୍ରେମ, ବିଡ଼ମ୍ବନା, ମୃତ୍ୟୁ, ଜୀବନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ମୃତ୍ୟୁ। ପରବର୍ତ୍ତୀ ପ୍ରଶ୍ନ, ଜରାଶବର ସଙ୍ଗୀତରେ କେଉଁ ମିଥ୍ ବ୍ୟବହୃତ?
ଚଣ୍ଡୀପୁରାଣ, ରାମାୟଣ, ଶିବପୁରାଣ, ମହାଭାରତ। ଏହାର ଉତ୍ତର ହେବ ଅପସନ୍ ଡି ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, And for literature myth implies a story ଏହା କାହାଙ୍କ ମନ୍ତବ୍ୟ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଗ୍ରାହାମ ହଜ୍। ପରବର୍ତ୍ତୀ ପ୍ରଶ୍ନ, ଇମିଲି ଜୋଲା କେଉଁ ବାଦ ସହିତ ଯୁକ୍ତ? ବାସ୍ତବବାଦ, ଅତିବାସ୍ତବବାଦ, ହେତୁବାଦ, ରୋମାଣ୍ଟିକବାଦ। ଇମିଲି ଜୋଲା କେଉଁ ବାଦ ସହିତ ଯୁକ୍ତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବାସ୍ତବବାଦ। ପରବର୍ତ୍ତୀ ପ୍ରଶ୍ନ, Verrier Elwin, a pioneer Indian anthropologist କାହାଙ୍କ ଦ୍ୱାରା ରଚିତ? ମହେନ୍ଦ୍ର କୁମାର ମିଶ୍ର, ଭାବଗ୍ରାହୀ ମିଶ୍ର, ଅଶ୍ୱିନୀ କୁମାର ମିଶ୍ର, ପ୍ରସନ୍ନ କୁମାର ମିଶ୍ର। ଏହାର ଉତ୍ତର ହେବ ଅପସନ୍ ବି ଭାବଗ୍ରାହୀ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଘୋଡ଼ା ନାଚ ବର୍ଷର କେଉଁ ସମୟରେ ଅନୁଷ୍ଠିତ ହୁଏ? ଫାଲ୍ଗୁନ ପୂର୍ଣ୍ଣମୀରୁ 8 ଦିନ, ବୈଶାଖ ପୂର୍ଣ୍ଣମୀରୁ 8 ଦିନ, ଅଶ୍ୱିନ ପୂର୍ଣ୍ଣମୀରୁ 8 ଦିନ, ଚୈତ୍ର ପୂର୍ଣ୍ଣମୀରୁ 8 ଦିନ। ଏହାର ଉତ୍ତର ହେବ ଅପସନ୍ ଡି ଚୈତ୍ର ପୂର୍ଣ୍ଣମୀରୁ 8 ଦିନ। ପରବର୍ତ୍ତୀ ପ୍ରଶ୍ନ, ଚିତା ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାମରେ ପରିଚିତ, ଦକ୍ଷିଣରେ କ'ଣ? ରଙ୍ଗୋଲି, ଆଲପନା, କୋଲମ, ଝୋଟି। ଏହାର ଉତ୍ତର ହେବ ଅପସନ୍ ସି କୋଲମ। ପରବର୍ତ୍ତୀ ପ୍ରଶ୍ନ, ଶରଦରାହାସ କେଉଁ ଧରଣର ରଚନା? ଗୀତିନାଟ୍ୟ, ରାସଲୀଳା, ରାମଲୀଳା, ସୁଆଙ୍ଗ। ଏହାର ଉତ୍ତର ହେବ ଅପସନ୍ ସି ରାମଲୀଳା। ପରବର୍ତ୍ତୀ ପ୍ରଶ୍ନ, 22 ଚର୍ଯ୍ୟା କେତେ ପାଦ ବିଶିଷ୍ଟ? ଷଟ୍ପଦୀ ବା 12 ପାଦ, ପଞ୍ଚପଦୀ ବା 10 ପାଦ, ସପ୍ତପଦୀ ବା 14 ଚରଣ, ତ୍ରିପଦୀ ବା 6 ପାଦ। 22 ଚର୍ଯ୍ୟା କେତେ ପାଦ ବିଶିଷ୍ଟ? ଏହାର ଉତ୍ତର ହେବ ଅପସନ୍ ଏ ଷଟ୍ପଦୀ ବା 12 ପାଦ। ପରବର୍ତ୍ତୀ ପ୍ରଶ୍ନ, ଚଉକଡ଼ି ଭଣ୍ଡାର ମୋର ଲଇଆ ଶେଷ, ଜୀବନ୍ତେ ମଇଲେ ନାହିଁ ବିଶେଷ, ଏ ପଦଟି କାହାର ରଚନା? ଲୁଇପା, ଶବରପା, ସରହପା, ଭୁସୁକୁପା। ଏହାର ଉତ୍ତର ହେବ ଅପସନ୍ ଡି ଭୁସୁକୁପା। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପାଦଙ୍କ ଗୁରୁ କିଏ ଥିଲେ? ଶବରୀପାଦ, ଇନ୍ଦ୍ରଭୂତି, ଜାଳନ୍ଧରୀପାଦ, ସରହପାଦ। କାହ୍ନୁପାଦଙ୍କ ଗୁରୁ ଥିଲେ ଜାଳନ୍ଧରୀପାଦ। ପରବର୍ତ୍ତୀ ପ୍ରଶ୍ନ, ପୋହାଅ ଶବ୍ଦଟିର ଅର୍ଥ କ'ଣ? ପହଁରିବା, ପ୍ରଭାତୀ, ପ୍ରେକ୍ଷତି, ପୁଚ୍ଛ। ପୋହାଅ ଶବ୍ଦଟିର ଅର୍ଥ ପ୍ରଭାତୀ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାପଦ ଶବ୍ଦଟି କାହାକୁ ଦ୍ୱାରା ନାମିତ? ହରପ୍ରସାଦ ଶାସ୍ତ୍ରୀ, ରାହୁଳ ସାଂସ୍କୃତ୍ୟାୟନ, ପ୍ରବୋଧ କୁମାର ବାଗଚୀ, ବିଧୁଶେଖର ଭଟ୍ଟାଚାର୍ଯ୍ୟ। ଏହାର ଉତ୍ତର ହେବ ଅପସନ୍ ବି ରାହୁଳ ସାଂସ୍କୃତ୍ୟାୟନ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ମହାଭାରତ ରଚନାର ସମୟସୀମା କେତେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି 1455ରୁ 60। ପରବର୍ତ୍ତୀ ପ୍ରଶ୍ନ, ମୋହର ଜନ୍ମେ ମୁଁ ତ ବିଦ୍ୟା ପଢ଼ି ନାହିଁ, ସୁଜନ ଜନ ସଙ୍ଗତେ ମୁହିଁ ଯେନ ଥାଇ, ପଣ୍ଡିତ ଜନଙ୍କର ନ ବସିଲି ସଙ୍ଗେ, ପଶା ଜୁଆ ଶକଟାଦି ଆବର ନାନା ରଙ୍ଗେ। ସାରଳା ମହାଭାରତର କେଉଁ ପର୍ବର ଅଂଶ? ମଧ୍ୟ, ଆଦି, ସଭା, ଉଦ୍ଯୋଗ। ଉତ୍ତର ହେବ ଅପସନ୍ ଏ ମଧ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିଲଙ୍କା ରାମାୟଣର କଥାବସ୍ତୁ କାହାଙ୍କ କଥୋପକଥନ ଛଳରେ ପରିକଳ୍ପିତ? ନାରାୟଣ ଲକ୍ଷ୍ମୀ, ରାମ ସୀତା, ଗଣେଶ ସରସ୍ୱତୀ, ଶିବ ପାର୍ବତୀ। ଏହାର ଉତ୍ତର ହେବ ଅପସନ୍ ଡି ଶିବ ପାର୍ବତୀ।
ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ଆମ୍ବ ପ୍ରସଙ୍ଗ କେଉଁ ପର୍ବରେ ରହିଛି? ଶାନ୍ତି, ବନ, ସଭା, ଶଲ୍ୟ। ଏହାର ଉତ୍ତର ହେବ ଅପସନ୍ ବି ବନ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତରେ ମୂଳର ତତ୍ତ୍ୱଜ୍ଞାନ ପ୍ରତିପାଦକ ବିଷୟମାନ ଆଦୌ ନାହିଁ କହିଲେ ଚଳେ, ଏହା କାହାଙ୍କ ଉକ୍ତି? ଗୋପୀନାଥ ମହାନ୍ତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋପୀନାଥ ନନ୍ଦଶର୍ମା, ବଂଶୀଧର ମହାନ୍ତି। ଏହାର ଉତ୍ତର ହେବ ଅପସନ୍ ସି ଗୋପୀନାଥ ନନ୍ଦଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗମୋହନ ଏହି ରାମାୟଣ ଗ୍ରନ୍ଥ, ଏଥିର କବି ଯେ ନୀଳଗିରି ଜଗନ୍ନାଥ, ସେ ପ୍ରଭୁ ମୋହର ହୃଦେ ବିଜେ କରିଥାନ୍ତି, ଆପଣାର ଚରିତ ଆପଣେ ବଖାଣନ୍ତି। କେଉଁ କାଣ୍ଡର ଏହା ଅଂଶବିଶେଷ? ଲଙ୍କା, ଉତ୍ତରା, ଆଦି, ସୁନ୍ଦରା। ଏହାର ଉତ୍ତର ହେବ ଅପସନ୍ ବି ଉତ୍ତରା। ପରବର୍ତ୍ତୀ ପ୍ରଶ୍ନ, ଭାବସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ ରଚନା? 748, 738, 758, 768। ଭାବସମୁଦ୍ର ଗ୍ରନ୍ଥଟି 748 ପଦ ବିଶିଷ୍ଟ ରଚନା। ଏହାର ସଠିକ୍ ଉତ୍ତର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ଚୂଡ଼ାମଣି କେଉଁ ପ୍ରକାରର ରଚନା? ଗଦ୍ୟ, କାବ୍ୟ, ନାଟ୍ୟ, ପୁରାଣ। ଏହାର ଉତ୍ତର ହେବ ଅପସନ୍ ଏ ଗଦ୍ୟ। ପରବର୍ତ୍ତୀ ପ୍ରଶ୍ନ, ବଉଳା ଅଧ୍ୟାୟ କି ପ୍ରକାରର କବିତା? ସମ୍ବୋଧ ଗୀତିକା, ଭକ୍ତି ରସାତ୍ମକ, ଯୋଗତତ୍ତ୍ୱ ସମ୍ବଳିତ, ଗାଥା। ଏହାର ଉତ୍ତର ହେବ ଅପସନ୍ ଡି ଗାଥା। ପରବର୍ତ୍ତୀ ପ୍ରଶ୍ନ, କରଣୀ ସଂହିତା ଗ୍ରନ୍ଥର ଲେଖକ କିଏ? ଅଚ୍ୟୁତାନନ୍ଦ, ବଳରାମ, ଜଗନ୍ନାଥ, ଯଶୋବନ୍ତ। ଏହାର ଉତ୍ତର ହେବ ଅପସନ୍ ସି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଜଗନ୍ନାଥ ଦାସଙ୍କ ଜନ୍ମ ସମୟ କେବେ? ଏହାର ଉତ୍ତର ହେବ ଅପସନ୍ ବି 1486ରୁ 87। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି ଉକ୍ତିର ତାତ୍ପର୍ଯ୍ୟ କ'ଣ? ଅର୍ଜିତ ଧନର ଉପଯୁକ୍ତ ବିନିଯୋଗ, ଧର୍ମ କରିବା ପାଇଁ ଧନର ଅର୍ଜନ, ଧନକୁ ନରହରିଙ୍କୁ ପ୍ରଦାନ, ଧର୍ମ ନଥାଇ ଧନ ଅର୍ଜନ ଅସାର। ଏହାର ଉତ୍ତର ହେବ ଅର୍ଜିତ ଧନର ଉପଯୁକ୍ତ ବିନିଯୋଗ। ପରବର୍ତ୍ତୀ ପ୍ରଶ୍ନ, ବିଷୟବସ୍ତୁ ବା ଭାବ ଦୃଷ୍ଟିରୁ ଚଉତିଶାକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? 4, 6, 5, 7। ଏହାର ଉତ୍ତର ହେବ ଅପସନ୍ ସି 5। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶା କେଉଁ ଶତାବ୍ଦୀର ରଚନା? ଚତୁର୍ଦ୍ଦଶ, ପଞ୍ଚଦଶ, ତ୍ରୟୋଦଶ, ଷୋଡ଼ଶ। ଉତ୍ତର ହେବ ଅପସନ୍ ବି ପଞ୍ଚଦଶ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ କେଉଁ ଚଉତିଶାଟିରେ ବିବିଧ ଅଳଙ୍କାର ବିନିଯୁକ୍ତ? ବୀରସିଂହ, ରସକୁଲ୍ୟା, କମଳଲୋଚନ, ଯମକରାଜ। ଏହାର ଉତ୍ତର ହେବ ଅପସନ୍ ଡି ଯମକରାଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚଉତିଶାରେ ବ୍ରାହ୍ମଧର୍ମ ତତ୍ତ୍ୱର ବର୍ଣ୍ଣନା ପରିଦୃଷ୍ଟ? ଜୀବନ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, ବାଳବଲି ଚଉତିଶା, କହୁଅଛି ମୁଁ ଯେମନକୁ ଚଉତିଶା। ଏହାର ଉତ୍ତର ହେବ ଅପସନ୍ ଏ ଜୀବନ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, କିଏ ସଂସ୍କୃତ ଓ ଓଡ଼ିଆ ଭାଗବତର ତୁଳନାତ୍ମକ ଆଲୋଚନା କରିଥିଲେ? ଲାବଣ୍ୟ ନାୟକ, କେତକୀ ନାୟକ, ଗୋପୀନାଥ ନନ୍ଦଶର୍ମା, କ୍ଷେତ୍ରବାସୀ ନାୟକ। ଏହାର ଉତ୍ତର ହେବ ଅପସନ୍ ବି କେତକୀ ନାୟକ। ପରବର୍ତ୍ତୀ ପ୍ରଶ୍ନ, ଚଉତିଶା ଠାରୁ କୋଇଲିର ମୌଳିକ ପାର୍ଥକ୍ୟ କ'ଣ? କରୁଣ ରସାଶ୍ରିତ, ବିରହ ବ୍ୟଥାଯୁକ୍ତ, ଅତ୍ୟନ୍ତ ବ୍ୟକ୍ତିକୈନ୍ଦ୍ରିକ, ପରିବେଶ କୈନ୍ଦ୍ରିକ। ଏହାର ଉତ୍ତର ହେବ ଅପସନ୍ ସି, ଅତ୍ୟନ୍ତ ବ୍ୟକ୍ତିକୈନ୍ଦ୍ରିକ। ପରବର୍ତ୍ତୀ ପ୍ରଶ୍ନ, ଦୟାସାଗର କୋଇଲିର ଲେଖକ କିଏ? ଚୈତନ୍ୟ ଦାସ, ଶଙ୍କର ଦାସ, ତ୍ରିଲୋଚନ ଦାସ, ବୈରାଗୀ ଦାସ। ଉତ୍ତର ହେବ ଅପସନ୍ ସି, ତ୍ରିଲୋଚନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଦୁଃଖ କୋଇଲିରେ କେଉଁ ବିଷୟ ଆଲୋଚ୍ୟ? ସାମାଜିକ ଦୁଃସ୍ଥିତିର ଚିତ୍ର, ଦେଶ ଓ ରାଜ୍ୟର ଅଭାବ ଅନଟନ, ପାରିବାରିକ ଜୀବନ ଯନ୍ତ୍ରଣା, ପ୍ରାକୃତିକ ଦୁର୍ବିପାକର ଚିତ୍ର। ଦୁଃଖ କୋଇଲିରେ କେଉଁ ବିଷୟ ଆଲୋଚ୍ୟ? ଉତ୍ତର ହେବ ଅପସନ୍ ବି, ଦେଶ ଓ ରାଜ୍ୟର ଅଭାବ ଅନଟନ। ପରମାନନ୍ଦ ଆଚାର୍ଯ୍ୟଙ୍କ ମତରେ କବୀନ୍ଦ୍ର ମାର୍କଣ୍ଡେୟଙ୍କ ଜନ୍ମଭୂମି କେଉଁଠାରେ? ପୁରୁଷୋତ୍ତମପୁର ଶାସନ, ରାମଚନ୍ଦ୍ରପୁର ଶାସନ, ଦିବ୍ୟସିଂହପୁର ଶାସନ, ପ୍ରତାପପୁର ଶାସନ। ଏହାର ଉତ୍ତର ହେବ ଅପସନ୍ ଡି, ପ୍ରତାପପୁର ଶାସନ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣାଙ୍ଗ ରୁଦ୍ର ସୁଧାନିଧି କାହାଙ୍କ ଦ୍ୱାରା ସଂକଳିତ ହୋଇଥିଲା? କରୁଣାକର କର, କୃଷ୍ଣଚରଣ ସାହୁ, ଆର୍ତ୍ତବଲ୍ଲଭ ମହାନ୍ତି, ପ୍ରହ୍ଲାଦ ପ୍ରଧାନ। ଏହାର ଉତ୍ତର ହେବ ଅପସନ୍ ଏ, କରୁଣାକର କର। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଗଦ୍ୟ ଓ ଏହା ବେଣୀ ରଚନାର ଅନ୍ତର୍ଭୁକ୍ତ, ଏହା କାହାଙ୍କ ଉକ୍ତି? ଦେବୀ ପ୍ରସନ୍ନ ପଟ୍ଟନାୟକ, ପଠାଣି ପଟ୍ଟନାୟକ, ବିଜୟଚନ୍ଦ୍ର ମଜୁମଦାର, ବିନାୟକ ମିଶ୍ର। ଉତ୍ତର ହେବ ଅପସନ୍ ଏ, ଦେବୀ ପ୍ରସନ୍ନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତି ରୁଦ୍ର ସୁଧାନିଧିର ରଚନା କାଳକୁ କେଉଁ ସମୟର ବୋଲି କହିଛନ୍ତି? ସାରଳାଙ୍କ ପୂର୍ବବର୍ତ୍ତୀ, ଚତୁର୍ଦ୍ଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ, ସାରଳାଙ୍କ ପରକାଳୀନ, ସାରଳାଙ୍କ ସମସାମୟିକ। ଏହାର ଉତ୍ତର ହେବ ଅପସନ୍ ସି, ସାରଳାଙ୍କ ପରକାଳୀନ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳର କେଉଁ ଛାନ୍ଦରେ କବି ସ୍ୱକୀୟ କାବ୍ୟାଦର୍ଶର ପ୍ରଖ୍ୟାପନ କରିଛନ୍ତି? 9, 16, 8, 7। ଏହାର ଉତ୍ତର ହେବ ଅପସନ୍ ଡି, 7। ପରବର୍ତ୍ତୀ ପ୍ରଶ୍ନ, We appreciate the poetic merits of Rasakallola, but it should not be left unmentioned that gross conception that prevailed during the day of the poet regarding the pleasure of conjugal love has tainted many chandas of the book. ଏହା କାହାଙ୍କ ଉକ୍ତି? Rangalal Mitra, B C. Majumdar, John Beames, Artaballabh Mohanty. ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ବି.ସି. ମଜୁମଦାର। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳରେ କୃଷ୍ଣ ଓ ଗୋପୀଙ୍କ ରାସ ବିହାରର ଚିତ୍ର କେଉଁ ଛାନ୍ଦରେ ଚିତ୍ରିତ? ପଞ୍ଚଦଶ, ଏକବିଂଶ, ଊନବିଂଶ, ଊନତ୍ରିଂଶ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଊନବିଂଶ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ ଚତୁର୍ଦ୍ଦଶ ଛାନ୍ଦର ତାତ୍ପର୍ଯ୍ୟ କ'ଣ? ଜଳକେଳି, ବସନ୍ତ ବିହାର, ମହାରାସ, ରାଧା ଓ କୃଷ୍ଣଙ୍କ କୁଞ୍ଜକେଳି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ବସନ୍ତ ବିହାର। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳର ଚତୁର୍ଥ ଛାନ୍ଦ କେତେ ପଦ ବିଶିଷ୍ଟ? 57, 58, 42, 68। ଏହାର ଉତ୍ତର ହେବ ଅପସନ୍ ଏ, 57। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀର ସ୍ୱପ୍ନ ଦର୍ଶନ କେଉଁ ଛାନ୍ଦରେ ବର୍ଣ୍ଣିତ? 16, 11, 30, 17। ଏହାର ଉତ୍ତର ହେବ ଅପସନ୍ ବି, 11। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀର ତ୍ରିଂଶ ଛାନ୍ଦ କେଉଁ ରାଗରେ ରଚିତ? ଚିନ୍ତା ଭୈରବ, କଳସା, ଚୋଖୀ, ପଟହ ମଞ୍ଜରୀ। ଏହାର ଉତ୍ତର ହେବ ଅପସନ୍ ବି, କଳସା। ପରବର୍ତ୍ତୀ ପ୍ରଶ୍ନ, କେଶ ଦରଶନେ ରଥାଙ୍ଗ ଧାଇଁ ଆହାର ବସେ, ବିଚ୍ଛେଦ ଭୟରୁ ପଳାଇ ଗଲେ ନ ରହି ପାଶେ ପଦଟି କେଉଁ ଛାନ୍ଦର ଅଂଶ? 12, 10, 30, 6। ଏହାର ଉତ୍ତର ଅପସନ୍ ଡି, 6।
ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀରେ ଗ୍ରୀଷ୍ମ ଋତୁ ବର୍ଣ୍ଣନା କେଉଁ ଛାନ୍ଦରେ ରହିଛି? 41, 39, 44, 37। ଏହାର ଉତ୍ତର ହେବ ଅପସନ୍ ସି 44। ପରବର୍ତ୍ତୀ ପ୍ରଶ୍ନ, ନାନା ଅଭିଧାନ ବିଧାନ ପରି ନାଟକ କାବ୍ୟ ଅଙ୍ଗେ ମାଧୁରୀ, ଦୃଷ୍ଟି ସୃଷ୍ଟିରେ ହୋଇଛି ବିଚିତ୍ର, ରସିକଚିତ୍ତ ମୋହନ ମନ୍ତ୍ର, ଏଥିରେ କ'ଣ ପ୍ରକାଶ ପାଇଛି? କବିଙ୍କ ସ୍ୱାଭିମାନ, କବିଙ୍କ ଆତ୍ମପ୍ରଶଂସା, କବିଙ୍କ ପାଣ୍ଡିତ୍ୟ, କବିଙ୍କ ଜୀବନ। ଉତ୍ତର ହେବ ଅପସନ୍ ବି କବିଙ୍କ ଆତ୍ମପ୍ରଶଂସା। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର 49 ଛାନ୍ଦ କେଉଁ କାରଣରୁ ତାତ୍ପର୍ଯ୍ୟପୂର୍ଣ୍ଣ? ରାଧାଙ୍କ ବିରହ ଦଶା, ସଖୀମାନଙ୍କର ଅନୁଚିନ୍ତା, ବିଳାସ ସମ୍ଭୋଗ, କୃଷ୍ଣଙ୍କ ବିବିଧ କେଳି ବର୍ଣ୍ଣନା, ପ୍ରାତଃକାଳ ରତାନ୍ତ ପରିହାସ। ଏହାର ଉତ୍ତର ହେବ ଅପସନ୍ ଏ ରାଧାଙ୍କ ବିରହ ଦଶା, ସଖୀମାନଙ୍କର ଅନୁଚିନ୍ତା। ପରବର୍ତ୍ତୀ ପ୍ରଶ୍ନ, କିଏ ବିଦଗ୍ଧ ଚିନ୍ତାମଣିରେ ପ୍ରତିନାୟିକା? ଦୂତୀ, ପୌର୍ଣ୍ଣମାସୀ, ବିଶାଖା, ଚନ୍ଦ୍ରାବଳୀ। ଉତ୍ତର ହେବ ଅପସନ୍ ଡି ଚନ୍ଦ୍ରାବଳୀ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମ ଓ ମୃତ୍ୟୁ କେଉଁ ମସିହାରେ ହୋଇଥିଲା? ଏହାର ଉତ୍ତର ହେବ ଅପସନ୍ ଏ 1760। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମ ଏବଂ ମୃତ୍ୟୁ 1807। ଅପସନ୍ ଏ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ହେଉଛନ୍ତି ଏକମାତ୍ର କବି ଯେ କି ଇନ୍ଦ୍ରିୟଗ୍ରାହ୍ୟ ପ୍ରେମକୁ ଅତୀନ୍ଦ୍ରିୟ ସ୍ତରକୁ ଉନ୍ନୀତ କରିପାରିଛନ୍ତି। ଏହି ଅଶ୍ଳୀଳତା ପ୍ରତି ବିମୁଖତା ହିଁ ତାଙ୍କୁ ସମଗ୍ର ପୂର୍ବ ଭାରତୀୟ ବୈଷ୍ଣବ ସାହିତ୍ୟରେ ଚିରନ୍ତନ ପ୍ରତିଷ୍ଠା ପ୍ରଦାନ କରିବାରେ ସମର୍ଥ ହେବ। ଏହା କାହାଙ୍କ ମତ? ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ବୈଷ୍ଣବଚରଣ ସାମଲ, ନୀଳାଦ୍ରିଭୂଷଣ ହରିଚନ୍ଦନ, ବୈଷ୍ଣବଚରଣ ସାମଲ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ନୀଳାଦ୍ରିଭୂଷଣ ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ପଦାବଳୀ ସାହିତ୍ୟିକମାନଙ୍କ ମଧ୍ୟରେ କିଏ ଅଗ୍ରଜ ଓ ମାର୍ଗଦ୍ରଷ୍ଟା? ଗୌରହରି, ବନମାଳୀ, ଗୌରଚରଣ, ହରିବନ୍ଧୁ। ଉତ୍ତର ହେବ ଅପସନ୍ ବି ବନମାଳୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ୟାମକୁ ଜୁହାର ତାର ପ୍ରେମକୁ ଜୁହାର ମାର ରଚକ କିଏ? କବିସୂର୍ଯ୍ୟ, ଗୌରହରଣ, ଗୌରଚରଣ, ଗୋପାଳ କୃଷ୍ଣ। ଏହାର ଉତ୍ତର ହେବ ଅପସନ୍ ଡି ଗୋପାଳ କୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଗୌରଚରଣ ଓଡ଼ିଆ ବ୍ୟତୀତ ଅନ୍ୟ କେଉଁ କେଉଁ ଭାଷାରେ ପଦାବଳୀ ରଚନା କରିଛନ୍ତି? ବଙ୍ଗଳା ଓ ବ୍ରଜବୋଲି, ସଂସ୍କୃତ ଓ ପ୍ରାକୃତ, ମୈଥିଳୀ ଓ ଭୋଜପୁରୀ, ସୌରସେନୀ ଓ ମାଗଧୀ। ଉତ୍ତର ହେବ ଅପସନ୍ ଏ ବଙ୍ଗଳା ଓ ବ୍ରଜବୋଲି। ପରବର୍ତ୍ତୀ ପ୍ରଶ୍ନ, ବୈଷ୍ଣବ କବିମାନଙ୍କର ମଧ୍ୟରୁ କିଏ ଗଣିତ ଓ ଜ୍ୟୋତିଷରେ ମଧ୍ୟ ପଣ୍ଡିତ ଥିଲେ? ଗୌରଚରଣ, ହରିବନ୍ଧୁ, ଗୌରହରି, କବିସୂର୍ଯ୍ୟ। ଏହାର ଉତ୍ତର ହେବ ଅପସନ୍ ବି ହରିବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, କବିସୂର୍ଯ୍ୟଙ୍କ ଜନ୍ମ ମସିହା କେବେ? 1789, 1786, 1743, 1784। କବିସୂର୍ଯ୍ୟଙ୍କ ଜନ୍ମ ମସିହା 1789। ପରବର୍ତ୍ତୀ ପ୍ରଶ୍ନ, କିଶୋର ଚନ୍ଦ୍ରାନନ୍ଦର ଅର୍ଥ କ'ଣ? ରାଧା, ଉଦିତ ଚନ୍ଦ୍ର, କୃଷ୍ଣ, ସୁବଳ। ଏହାର ଉତ୍ତର ହେବ ଅପସନ୍ ଏ ରାଧା। ପରବର୍ତ୍ତୀ ପ୍ରଶ୍ନ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କେଉଁ ସଙ୍ଗୀତ ଦୁଇଟିରେ ଚରିତ୍ରର ସଂଳାପ ନାହିଁ? କ ଓ ଖ, ର ଓ ସ, ମ ଓ କ୍ଷ, ଚ ଓ ଛ। ଉତ୍ତର ହେବ ଅପସନ୍ ସି ମ ଓ କ୍ଷ। ପରବର୍ତ୍ତୀ ପ୍ରଶ୍ନ, ଚାମିକର କେଉଁ ଭାଷାର ଶବ୍ଦ? ଯାବନିକ, ଆଞ୍ଚଳିକ, ଦେଶଜ, ସଂସ୍କୃତ। ଚାମିକର କେଉଁ ଭାଷାର ଶବ୍ଦ? ଉତ୍ତର ହେବ ଅପସନ୍ ଡି ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ଷଟପଦ ନୀଳକେଶା ଆଗେ ଚାହଁ ଚାହଁ, ସର୍ବଂସହାରେ ଖେଳୁଛି ନବ ବାରିଦାହ, ଏହା କେଉଁ ଅଳଙ୍କାର? ଉପମା, ଅପହ୍ନୁତି, ଉତ୍ପ୍ରେକ୍ଷା, ଅନୁପ୍ରାସ। ଏହାର ଉତ୍ତର ଅପସନ୍ ବି ଅପହ୍ନୁତି। ପରବର୍ତ୍ତୀ ପ୍ରଶ୍ନ, ଭୂତିଭୂଷ ବିପକ୍ଷ ପ୍ରକ୍ଷେଡ଼ନର ଅର୍ଥ କ'ଣ? ଯମୁନା ତଟ, ଧୂଳିଖେଳ, କନ୍ଦର୍ପ ଶର, ଧୂମବିହୀନ ଅଗ୍ନିଶିଖା। ଉତ୍ତର କନ୍ଦର୍ପ ଶର। ପରବର୍ତ୍ତୀ ପ୍ରଶ୍ନ, ରାଜା ଭୁଜବଳ ଓ ରାଣୀ ପଦ୍ମାବତୀ କେଉଁ ପ୍ରୀତିର ଚରିତ୍ର? ସହଜ ପ୍ରୀତି, ଶଠ ପ୍ରୀତି, କାର୍ଯ୍ୟଘେନା ପ୍ରୀତି, ଦୁଷ୍ଟ ପ୍ରୀତି। ଉତ୍ତର ହେବ ଅପସନ୍ ଏ ସହଜ ପ୍ରୀତି। ପରବର୍ତ୍ତୀ ପ୍ରଶ୍ନ, ହାସ ବିନୋଦରେ କେତୋଟି ପ୍ରଧାନ ଗଳ୍ପ ଓ କେତୋଟି ଶାଖା ଗଳ୍ପ ଅଛି? ଉତ୍ତର ହେବ ହାସ ବିନୋଦରେ ଗୋଟିଏ ପ୍ରଧାନ ଗଳ୍ପ ଓ ଗୋଟିଏ ଶାଖା ଗଳ୍ପ ଅଛି। ଏହାର ଉତ୍ତର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଅତି ସୁରୂପା ଚହଟ ଚମ୍ପା ଭ୍ରମର ନ ଯାଇ ପାଶରେ, ସ୍ତନ ଯୌବନ ପାଚି ଫୁଟିଅଛି ପୁରୁଷର ନାହିଁ ଆଶରେ, ଏହା କି ଧରଣର ରଚନା? ଚାଟୁ, ଢଗ ପହଳି, ପ୍ରବାଦ ପ୍ରବଚନ, ରୂଢ଼ି। ଏହାର ଉତ୍ତର ହେବ ଅପସନ୍ ବି ଢଗ ପହଳି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିନୋଦରେ ଦିଲ୍ଲୀ ନାହ ରାଗରା ନାମୋଲ୍ଲେଖ ଅଛି? ପ୍ରୀତି ବିନୋଦ, ନୀତି ବିନୋଦ, ହାସ ବିନୋଦ, ରସ ବିନୋଦ। ଉତ୍ତର ହେବ ଅପସନ୍ ସି ହାସ ବିନୋଦ। ପରବର୍ତ୍ତୀ ପ୍ରଶ୍ନ, The language of the Panji does not seem to be older than that of 11th or 12th century. From the 12th century onwards, the development of the language is traceable. କିଏ କହିଛନ୍ତି? ରାଖାଲ ଦାସ ବାନାର୍ଜୀ, ମନମୋହନ ଚକ୍ରବର୍ତ୍ତୀ, ଆଣ୍ଟର ଷ୍ଟାର୍ଲିଂ, ଆର୍ତ୍ତବଲ୍ଲଭ ମହାନ୍ତି। ଏହାର ଉତ୍ତର ହେବ ଅପସନ୍ ଡି ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଜିଆକରଣଙ୍କ କର୍ମ କ'ଣ ଥିଲା? ଲେଖକ, ସଂରକ୍ଷଣ, ସଂକଳନ, ପାଞ୍ଜି ପାଠକ। ପାଞ୍ଜିଆକରଣଙ୍କ କର୍ମ ଥିଲା ସଂରକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ମୁଦିରଥ ପ୍ରତିଦିନ ମନ୍ଦିରରେ କି କାର୍ଯ୍ୟ କରନ୍ତି? ମନ୍ଦିର ଦ୍ୱାରକୁ ଉନ୍ମୁକ୍ତ କରିବା, ସେବା ପୂଜା ପରେ ମନ୍ଦିର ବନ୍ଦ କରିବା, ମନ୍ଦିରର ପ୍ରତିଦିନ ରୀତିନୀତି ଲିପିବଦ୍ଧ କରିବା, ମାଦଳା ପାଞ୍ଜିର ମାହାତ୍ମ୍ୟ ପ୍ରଚାର। ମୁଦିରଥ ପ୍ରତିଦିନ ମନ୍ଦିରରେ କି କାର୍ଯ୍ୟ କରନ୍ତି? ଉତ୍ତର ହେବ ସେବା ପୂଜା ପରେ ମନ୍ଦିର ବନ୍ଦ କରିବା। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜି ପ୍ରସଙ୍ଗରେ ଜାପାନ ସମ୍ରାଟ ମିକାଡୋଙ୍କୁ ଓଡ଼ିଶାର ସ୍ୱାଧୀନ ହିନ୍ଦୁ ରାଜାମାନଙ୍କ ସହିତ କିଏ ତୁଳନା କରିଛନ୍ତି? ହରେକୃଷ୍ଣ ମହତାବ, ଅନିରୁଦ୍ଧ ଦାସ, ସୁନୀତି କୁମାର ଚାଟାର୍ଜୀ, ମାୟାଧର ମାନସିଂହ। ଉତ୍ତର ହେବ ଅପସନ୍ ଡି ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ମଧୁପ ପତ୍ରିକାର ସମ୍ପାଦକ କିଏ ଥିଲେ? ଚତୁର୍ଭୁଜ ପଟ୍ଟନାୟକ, ଚୈତନ୍ୟ ପ୍ରସାଦ ରାୟ, ଶ୍ରୀପତିନାଥ ବସୁ, କୃଷ୍ଣମୋହନ ପଟ୍ଟନାୟକ। ଉତ୍କଳ ମଧୁପ ପତ୍ରିକାର ସମ୍ପାଦକ ଥିଲେ କୃଷ୍ଣମୋହନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱନାଥ କରଙ୍କ ସ୍ୱାଧୀନତା ଶୀର୍ଷକ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ପ୍ରଭା, ଉତ୍କଳ ମଧୁପ, ଉତ୍କଳ ସାହିତ୍ୟ, ଉତ୍କଳ ହିତୈଷିଣୀ। ଉତ୍ତର ହେବ ଅପସନ୍ ଏ ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ, ରାମଶଙ୍କର ରାୟ କେଉଁ ପତ୍ରିକାର ଥିଲେ ପ୍ରକୃତ ପୃଷ୍ଠପୋଷକ ଓ ପରିଚାଳକ? ପ୍ରଦୀପ, ଉତ୍କଳ ଦର୍ପଣ, ଉତ୍କଳ ମଧୁପ, ଉତ୍କଳ ପ୍ରଭା। ଉତ୍ତର ହେବ ଅପସନ୍ ସି ଉତ୍କଳ ମଧୁପ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ଇଟାଲୀୟ ଯୁବା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦର୍ପଣ, ସମ୍ବଲପୁର ହିତୈଷିଣୀ, ନବ ସମ୍ବାଦ, ଓଡ଼ିଆ ଓ ନବ ସମ୍ବାଦ।
ଉତ୍ତର ହେବ ଅପସନ୍ ଏ ଉତ୍କଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁ ପତ୍ରିକାର ପ୍ରକାଶ ତାରିଖ ଓ ମସିହା କେତେ? ଏହାର ଉତ୍ତର ହେବ ଅପସନ୍ ବି 17/8/1893। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସର 23 ନମ୍ବର ପରିଚ୍ଛେଦଟି କ'ଣ? ଅସୁର ଦୀର୍ଘି, ଖୁଣି ତଦାରଖି, ଅପୂର୍ବ ମିଳନ, କର୍ମଫଳ। ଉତ୍ତର ହେବ ଅପସନ୍ ଡି କର୍ମଫଳ। ପରବର୍ତ୍ତୀ ପ୍ରଶ୍ନ, ମୁସ୍ତାଫା ଖାଁ କେଉଁ ଅଞ୍ଚଳର ଅଧିବାସୀ ଥିଲେ? ମରହଟ୍ଟାବାସୀ, ଆଜିମାବାଦବାସୀ, ଫଜାବ ନିବାସୀ, କାଟୋୟାବାସୀ। ଏହାର ଉତ୍ତର ହେବ ଅପସନ୍ ସି ଫଜାବ ନିବାସୀ। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁଚରଣଙ୍କୁ ବଙ୍ଗଳାର କେଉଁ ଔପନ୍ୟାସିକଙ୍କ ସହିତ ତୁଳନା କରାଯାଇପାରେ? ଶରତଚନ୍ଦ୍ର, ତାରାଶଙ୍କର, ବିଭୂତିଭୂଷଣ, ସତୀନାଥ। ଉତ୍ତର ହେବ ଅପସନ୍ ଏ ଶରତଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ବୁନ୍ଦାଏ ପାଣିରେ କିଏ ନିର୍ଭୀକ ଓ ସ୍ପଷ୍ଟବାଦୀ ମଣିଷ ଥିଲେ? ଯମେଶ୍ୱର ମିଶ୍ର, ଶଶୀ ମିଶ୍ର, ବିନୋଦ ଦାସ, ରାଘବ ଚୌଧୁରୀ। ଉତ୍ତର ହେବ ଅପସନ୍ ବି ଶଶୀ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ସରଦେଇ କି ଧରଣର ଚରିତ୍ର? ଗୌଣ ଚରିତ୍ର, ନାୟିକା, ପରିକଳ୍ପିତ ପାର୍ଶ୍ୱ ଚରିତ୍ର, ବର୍ତ୍ତୁଳ ଚରିତ୍ର। ଉତ୍ତର ହେବ ପରିକଳ୍ପିତ ପାର୍ଶ୍ୱ ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ଧରିତ୍ରୀର କାଳ ଉପନ୍ୟାସର ପ୍ରମୁଖ ଚରିତ୍ର କିଏ? ବୁଦ୍ଧନାଥ ମିଶ୍ର, ଶ୍ରୀକାନ୍ତ ମିଶ୍ର, ଯଜ୍ଞଦତ୍ତ ମିଶ୍ର, ବୃହସ୍ପତି ମିଶ୍ର। ଉତ୍ତର ହେବ ଅପସନ୍ ଡି ବୃହସ୍ପତି ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରର ସ୍ୱର କି ପ୍ରକାରର ଉପନ୍ୟାସ? ଜୀବନୀମୂଳକ, ବୈଜ୍ଞାନିକ, ରାଜନୀତିକ, ବାମାବାଦୀ। ଉତ୍ତର ହେବ ଅପସନ୍ ବି ବୈଜ୍ଞାନିକ। ପରବର୍ତ୍ତୀ ପ୍ରଶ୍ନ, ଦାକ୍ଷିଣାତ୍ୟ ଭ୍ରମଣ କେଉଁ ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା? 1896, 1894, 1892, 1898। ଉତ୍ତର ହେବ ଅପସନ୍ ଏ 1896। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଅଞ୍ଚଳରେ ହିନ୍ଦୀ ପରିବର୍ତ୍ତେ ଓଡ଼ିଆ ଭାଷାକୁ ପ୍ରଚଳନ ପାଇଁ ଶ୍ରୀପତି ମିଶ୍ର କେଉଁ ଭାଇସରାୟଙ୍କ ନିକଟରେ ଦାବି ଜଣାଇବା ପାଇଁ ଦିଲ୍ଲୀ ହୋଇ ସିମଳା ଯାଇଥିଲେ? Lord Curzon, Lord Bentinck, Lord Wellesley, Lord Cornwallis. ଉତ୍ତର ହେବ ଲର୍ଡ଼ କର୍ଜନ। ପରବର୍ତ୍ତୀ ପ୍ରଶ୍ନ, ୟୁରୋପରେ ମୋ ଅନୁଭୂତିରେ କେଉଁ ଦେଶ କଥା କୁହାଯାଇଛି? England, France, German, Holland. ଉତ୍ତର ହେବ ଅପସନ୍ ସି ଜର୍ମାନ। ପରବର୍ତ୍ତୀ ପ୍ରଶ୍ନ, ଭ୍ରମଣରେ କୁଆଡ଼େ ଜୀବନର ସବୁ ସ୍ତରର ଅନୁଭବ ଆସେ, କେତେବେଳେ ଯୋଗୀର, କେତେବେଳେ ଭୋଗୀର, ଅଥଚ ଭ୍ରମଣ ସାହିତ୍ୟ ଅଧ୍ୟୟନରେ ଯେଉଁ ଅନୁଭବ ଆସେ ତାହା ବୈରାଗ୍ୟର। ଏହା କିଏ କହିଥିଲେ? ମନୋଜ ଦାସ, କୁଞ୍ଜବିହାରୀ ଦାସ, ସୂର୍ଯ୍ୟକାନ୍ତ ଦାସ, ଚିତ୍ତରଞ୍ଜନ ଦାସ। ଉତ୍ତର ହେବ ଅପସନ୍ ବି କୁଞ୍ଜବିହାରୀ ଦାସ। ପାଷାଣଭେଦୀ ଗୁଳ୍ପର କାହାଣୀର ଲେଖକ କିଏ? ହୃଦାନନ୍ଦ ରାୟ, ଶରତଚନ୍ଦ୍ର ପ୍ରଧାନ, ଶାନ୍ତନୁ କୁମାର ଆଚାର୍ଯ୍ୟ, ନୃସିଂହଚରଣ ପଣ୍ଡା। ଉତ୍ତର ହେବ ନୃସିଂହଚରଣ ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଜୀବନର ଚଲାପଥେ କେଉଁ ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? 2011, 2008, 2010, 2009। ଉତ୍ତର ହେବ 2010। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ମୋହିନୀମୋହନ ଫକୀରମୋହନ ସେନାପତିଙ୍କ ଆତ୍ମଜୀବନ ଚରିତ ନାମରେ ବହିଟିଏ ପ୍ରକାଶ କଲେ? 1926, 1927, 1928, 1929। ଏହାର ଉତ୍ତର ହେବ ଅପସନ୍ ବି 1927।
ପରବର୍ତ୍ତୀ ପ୍ରଶ୍ନ, ମୋ ସମୟର ଓଡ଼ିଶାର ପ୍ରଥମ ସଂସ୍କରଣ କେବେ ପ୍ରକାଶ ପାଇଥିଲା? 1987, 1978, 1977, 1976। ଉତ୍ତର ହେବ ଅପସନ୍ ବି 1978। ବନବାଡ଼ାର କଥାବସ୍ତୁ ମୁଖ୍ୟତଃ ସେକ୍ସପିୟରଙ୍କ କେଉଁ ନାଟକକୁ ଅନୁସରଣ କରିଛି? The Tempest, Hamlet, Macbeth, Romeo and Juliet. ଉତ୍ତର ହେବ ଅପସନ୍ ଏ ଦି ଟେମ୍ପେଷ୍ଟ। ଜାତୀୟତା ଭାବ, ଲୋକସେବା, ଦେଶାତ୍ମବୋଧ, ସମୟର ରୁଚି ଓ ଦେଶର ଜାତିର ଅବସ୍ଥାକୁ ଜନତା ଆଗରେ ଉପସ୍ଥାପିତ କରିବାଟା ହେଲା ମୋର ନାଟ୍ୟକାର ଜୀବନର ବଡ଼ ଲକ୍ଷ୍ୟ, ଏହା କାହାଙ୍କ ଉକ୍ତି? କାଳୀଚରଣ ପଟ୍ଟନାୟକ, ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ଭଞ୍ଜକିଶୋର ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ ନାଟକ କେଉଁ ମସିହାରେ ପ୍ରକାଶିତ? 1949, 1951, 1952, 1954। ଉତ୍ତର ହେବ ଅପସନ୍ ଡି 1954। ପରବର୍ତ୍ତୀ ପ୍ରଶ୍ନ, ଭାଇଗୋ କେଉଁ ନାଟକର ଚରିତ୍ର? ମୂଲିଆ, ଘର ସଂସାର, ଭାଇ ଭାଉଜ, ମମତା। ଉତ୍ତର ହେବ ଅପସନ୍ ସି ଭାଇ ଭାଉଜ। ପରବର୍ତ୍ତୀ ପ୍ରଶ୍ନ, ପଥିକ ବନ୍ଧୁ କେଉଁ କାହାଣୀ ଅବଲମ୍ବନରେ ରଚିତ? ଉତ୍ତର ହେବ ଅପସନ୍ ବି ଶ୍ରମିକ ବସ୍ତିର କାଳ୍ପନିକ କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ମନୋରଞ୍ଜନଙ୍କ ପରିବର୍ତ୍ତିତ ନାଟ୍ୟଶୈଳୀର ସର୍ବଶ୍ରେଷ୍ଠ ନାଟକଟି କ'ଣ? ବିତର୍କିତ ଅପରାହ୍ନ, ଆଗାମୀ, ଅରଣ୍ୟ ଫସଲ, ବନହଂସୀ। ଉତ୍ତର ହେବ ଅପସନ୍ ଏ ବିତର୍କିତ ଅପରାହ୍ନ। ପରବର୍ତ୍ତୀ ପ୍ରଶ୍ନ, ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକଟି ଓଡ଼ିଆରେ ଶୈଳୀଗତ ପରୀକ୍ଷାର ଏକ ଦୃଷ୍ଟାନ୍ତ? ମୁଁ ଆମ୍ଭେ ଆମ୍ଭେମାନେ, ଆଲବମର ଝିଅ, ମୁକ୍ତି ମଣ୍ଡପ, ମହାନାଟକ। ଉତ୍ତର ହେବ ଅପସନ୍ ଡି ମହାନାଟକ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ କେଉଁ ଗଳ୍ପଟିର କିୟଦଂଶ ମୋହିନୀମୋହନ ବାଦ ଦେଇ ଗଳ୍ପ ସ୍ୱଳ୍ପରେ ସ୍ଥାନିତ କରିଥିଲେ? ରାଣ୍ଡିପୁଅ ଅନନ୍ତା, ଡାକ ମୁନ୍ସି, ପୁନର୍ମୂଷିକ ଭବ, ବଗଲା ବଗୁଲି। ଉତ୍ତର ହେବ ଅପସନ୍ ବି ଡାକ ମୁନ୍ସି। ପରବର୍ତ୍ତୀ ପ୍ରଶ୍ନ, ମହନ୍ତ ବାବା ମହାବୀର ଦାସ ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର? ଧୂଳିଆ ବାବା, ମଉନା ମଉନୀ, ମାଧ ମହାନ୍ତିଙ୍କ କନ୍ୟାସୁନା, ପାଠେଇ ବୋହୂ। ଉତ୍ତର ହେବ ଅପସନ୍ ବି ମଉନା ମଉନୀ। ପରବର୍ତ୍ତୀ ପ୍ରଶ୍ନ, ମୀମାଂସା ଗଳ୍ପର ଲେଖକ କିଏ? ଭଗବତୀ ଚରଣ ପାଣିଗ୍ରାହୀ, ନିତ୍ୟାନନ୍ଦ ମହାପାତ୍ର, ଗୋଦାବରୀଶ ମହାପାତ୍ର, କାଳିନ୍ଦୀ ଚରଣ ପାଣିଗ୍ରାହୀ। ମୀମାଂସା ଗଳ୍ପର ଲେଖକ ଭଗବତୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ପାପ ଓ ମୁକ୍ତି ଗଳ୍ପରେ ମଞ୍ଜୁ କେଉଁ ପ୍ରକାରର ନାରୀଟିଏ? ସୁଗୃହିଣୀ, ଅବିବାହିତା ବିଦ୍ୟାର୍ଥୀ, ଶିକ୍ଷିତା କର୍ମଜୀବୀ, ଯୌନକର୍ମୀ। ଉତ୍ତର ହେବ ଅପସନ୍ ଡି ଯୌନକର୍ମୀ। ପରବର୍ତ୍ତୀ ପ୍ରଶ୍ନ, ଅବୋଲକରା କାହାଣୀରେ କେଉଁ ଗଳ୍ପଟି ଅବୋଲକରା ମୂଳକ ନୁହେଁ? ରତ୍ନବର୍ଷା, ସୁବର୍ଣ୍ଣ କଳସ, ସାରୁଗଛ ମୂଳେ, ଶେଷ ରଜନୀ। ଉତ୍ତର ହେବ ଅପସନ୍ ସି ସାରୁଗଛ ମୂଳେ। ଏଥିରେ ସାହିତ୍ୟରସ ରହିଲା କି ନାହିଁ, ବ୍ୟାକରଣର ନିୟମାବଳୀ ଲାଗୁ ହେଉଛି କି ନାହିଁ, ମାପଚୁପ କରି ଚରିତ୍ରମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି କି ନାହିଁ, ଜୀବନ ଦର୍ଶନ ଠିକ୍ ଜାଗାରେ ଓ ଠିକ୍ ଭାବରେ ଫୁଟିଲା କି ନାହିଁ, ଏସବୁ କଥା ପ୍ରତି ଆଖି ରଖି ମୁଁ ଗଳ୍ପଗୁଡ଼ିକ ଲେଖିନାହିଁ, କିଏ କହିଛନ୍ତି? ସଚ୍ଚିଦାନନ୍ଦ ରାଉତରାୟ, ଗୋଦାବରୀଶ ମହାପାତ୍ର, ଅଖିଳମୋହନ ପଟ୍ଟନାୟକ, ମନୋଜ ଦାସ।
ଉତ୍ତର ହେବ ଅପସନ୍ ବି ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ବିଜୁଳି କେଉଁ ଗଳ୍ପ ସଂକଳନ ଅନ୍ତର୍ଭୁକ୍ତ? ଏକାକୀ ପରସର, ଅଶ୍ରୁ ଅନଳ, ଅଭିନେତ୍ରୀ, ବର୍ଷ ବର୍ଷ ଭାରତବର୍ଷ। ଉତ୍ତର ହେବ ଅପସନ୍ ଡି ବର୍ଷ ବର୍ଷ ଭାରତବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରାବନ୍ଧିକ ରତ୍ନାକର ପତିଙ୍କ ଜନ୍ମ ଓ ମୃତ୍ୟୁ ସମୟ କେତେ? ଏହାର ଉତ୍ତର ହେବ ପ୍ରାବନ୍ଧିକ ରତ୍ନାକର ପତିଙ୍କ ଜନ୍ମ 1889 ଏବଂ ମୃତ୍ୟୁ 1969। ପରବର୍ତ୍ତୀ ପ୍ରଶ୍ନ, ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ ସୋପାନର ମୁଖବନ୍ଧ କିଏ ଲେଖିଥିଲେ? ନୀଳକଣ୍ଠ ଦାସ, ବିଶ୍ୱନାଥ କର, ବ୍ରଜସୁନ୍ଦର ଦାସ, ମୋହିନୀମୋହନ ସେନାପତି। ଉତ୍ତର ହେବ ବ୍ରଜସୁନ୍ଦର ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନୀଳକଣ୍ଠଙ୍କ ସଂସ୍କାରଧର୍ମୀ ପ୍ରବନ୍ଧ? ମନୀଷ, ଲୌକିକ ବିଜ୍ଞାନ, ଭାକ୍ତିକ ମିଥ୍ୟା, ଜାତୀୟତାର ଭିତ୍ତିଥ। ଉତ୍ତର ହେବ ଅପସନ୍ ଏ ମନୀଷ। ପରବର୍ତ୍ତୀ ପ୍ରଶ୍ନ, ନୀଳକଣ୍ଠଙ୍କ କେଉଁ ପ୍ରବନ୍ଧଟି ସେଣ୍ଟ୍ରାଲ ୟଙ୍ଗ ଉତ୍କଳ ଆସୋସିଏସନର ଦ୍ୱାଦଶ ବାର୍ଷିକ ଅଧିବେଶନରେ ପଠିତ ହୋଇଥିଲା? ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ, ରାଧାନାଥ ଓ ଉତ୍କଳ ସାହିତ୍ୟ, ସ୍ୱର୍ଗୀୟ ମଧୁସୂଦନ ରାଓ, ବିଧାତାଙ୍କର ସୃଷ୍ଟି। ଉତ୍ତର ହେବ ଅପସନ୍ ବି ରାଧାନାଥ ଓ ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁ ଓ ବିଜୁଳି କଳହକୁ ନେଇ ଯେଉଁ ଗଠନମୂଳକ ଲେଖାଟି ବିଶ୍ୱନାଥ କର ଲେଖିଥିଲେ ତାହାର ନାମ କ'ଣ ଥିଲା? ସାହିତ୍ୟ ଓ ସମାଲୋଚନା, ଗୋଟିଏ ଉତ୍ତର, ସାହିତ୍ୟ ଚର୍ଚ୍ଚା, କବି ଉପେନ୍ଦ୍ର ଭଞ୍ଜ। ଏହାର ଉତ୍ତର ହେବ ଅପସନ୍ ଡି କବି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜାତୀୟ ଜାଗରଣମୂଳକ ପ୍ରବନ୍ଧ? ଧରମ ଧରମ, ସରକାରଙ୍କ ଘର ଖର୍ଚ୍ଚ, ଦାଢ଼ି, ବଟୁଆ। ଉତ୍ତର ହେବ ଅପସନ୍ ଡି ବଟୁଆ। ବିଦେଶୀ ଭାବ ଲୋକକୁ ବିଦେଶୀ କରାଏ ନାହିଁ, ବିଦେଶୀ ବେଶ ହିଁ ଲୋକକୁ ଇତର କରିପକାଏ କେଉଁ ପ୍ରବନ୍ଧର ଅଂଶବିଶେଷ? ଆମ ଗଣତନ୍ତ୍ରର ଭବିଷ୍ୟତ, ଓଡ଼ିଆ ଜାତିର ବୈଶିଷ୍ଟ୍ୟ, ପରଧର୍ମ, ଓଡ଼ିଶାର ସାମାଜିକ ଜୀବନ। ଏହାର ଉତ୍ତର ଅପସନ୍ ସି ପରଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ କେବେ ଗ୍ରନ୍ଥର ରଚନା କାଳ କେବେ? 1963, 1965, 1969, 1967। ଓଡ଼ିଆ କେବେ ଗ୍ରନ୍ଥର ରଚନା କାଳ 1963। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ କିନ୍ତୁ ଅନେକ ଛାତ୍ରଙ୍କ କୌଣସି ଲକ୍ଷ୍ୟସ୍ଥଳ ଦେଖିବାକୁ ମିଳେନି। ଅଧିକାଂଶ କ୍ଷେତ୍ରରେ ଛାତ୍ର କେବଳ ଉଦ୍ଦେଶ୍ୟହୀନ ଭାବରେ ଖଣ୍ଡିଆ ଭୂତର ଶୁଖିଲା ପତ୍ର ପରି ଉଡ଼ିବୁଲେ, ଆଉ ଶେଷରେ ଏଇଠି ସେଇଠି ଖାପଛଡ଼ା ହୋଇ ପଡ଼ିଥାଏ। ଲକ୍ଷ୍ୟହୀନ ଓ ଉଦ୍ଦେଶ୍ୟବିହୀନ ଶିକ୍ଷାକୁ ଶିକ୍ଷା ବୋଲି କହିବା ସମୀଚୀନ ହେବ ନାହିଁ। ଏହା କେଉଁ ପ୍ରବନ୍ଧର ଅଂଶବିଶେଷ? ବିଜ୍ଞାନ ଓ ଦର୍ଶନ, ଶିକ୍ଷା ପଦ୍ଧତିରେ ଗୋଲକଧନ୍ଦା, ଶିକ୍ଷାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ, ଶିକ୍ଷାନୀତି ବନାମ ରାଜନୀତି। ଏହାର ଉତ୍ତର ହେବ ଶିକ୍ଷା ପଦ୍ଧତିରେ ଗୋଲକଧନ୍ଦା। ପରବର୍ତ୍ତୀ ପ୍ରଶ୍ନ, ଶୁଣ ପରୀକ୍ଷ ରମ୍ୟ ରଚନା ସଂକଳନଟି କେଉଁ ବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲା? 1978, 1979, 1980, 1977। ଏହାର ଉତ୍ତର ହେବ ଅପସନ୍ ସି 1980। ପରବର୍ତ୍ତୀ ପ୍ରଶ୍ନ, ଚିତ୍ତରଞ୍ଜନଙ୍କ ରମ୍ୟ ରଚନାରେ ମୁଖ୍ୟତଃ କ'ଣ ଥାଏ? ଥଟ୍ଟା ପରିହାସ, କୌତୁକ, ବିଦ୍ରୂପ ଓ ତୀବ୍ର ଭର୍ତ୍ସନା, ସାମାନ୍ୟତମ ଖିଆଲବାଜି। ଏହାର ଉତ୍ତର ହେବ ଅପସନ୍ ସି ବିଦ୍ରୂପ ଓ ତୀବ୍ର ଭର୍ତ୍ସନା। ପରବର୍ତ୍ତୀ ପ୍ରଶ୍ନ, ଦୃଷ୍ଟି ଓ ଦର୍ଶନ ରମ୍ୟ ରଚନା ଗ୍ରନ୍ଥ କେବେ ପ୍ରକାଶ ପାଇଥିଲା? 1975, 1977, 1972, 1971। ଏହାର ଉତ୍ତର ହେବ ଅପସନ୍ ଡି 1971। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଶିକ୍ଷକ ଓ ଶିକ୍ଷାୟତନ କେଉଁ ଲେଖକଙ୍କ ରଚନା?
ଗୋପୀନାଥ ମହାନ୍ତି, ମାୟାଧର ମାନସିଂହ, ସଦାଶିବ ମିଶ୍ର, ବିଦ୍ୟାଧର ମିଶ୍ର। ଏହାର ଉତ୍ତର ହେବ ଅପସନ୍ ବି ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ପତ୍ର ଓ ପ୍ରତିମା କି ପ୍ରକାରର ରଚନା? ରମ୍ୟ ରଚନା, ପ୍ରବନ୍ଧ, ସ୍ମୃତିକଥା, ସମାଲୋଚନା। ଏହାର ଉତ୍ତର ହେବ ଅପସନ୍ ଏ ରମ୍ୟ ରଚନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଓ ଓଡ଼ିଆ କେଉଁ ପୁରସ୍କାର ପ୍ରାପ୍ତ ଗ୍ରନ୍ଥ? ସାହିତ୍ୟ ଏକାଡେମୀ, ସାହିତ୍ୟ ଭାରତୀ, ସରସ୍ୱତୀ, ଶାରଳା। ଏହାର ଉତ୍ତର ହେବ ଅପସନ୍ ଡି ଶାରଳା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଦର୍ଶନ ଓ ସଂସ୍କୃତିନିଷ୍ଠ ପ୍ରାବନ୍ଧିକ ଭାବରେ କିଏ ବିଶେଷ ଗଣ୍ୟ? ଚିତ୍ତରଞ୍ଜନ ଦାସ, ଗୋବିନ୍ଦ ତ୍ରିପାଠୀ, ଚନ୍ଦ୍ରଶେଖର ରଥ, ମାୟାଧର ମାନସିଂହ। ଉତ୍ତର ହେବ ଚନ୍ଦ୍ରଶେଖର ରଥ। ପରବର୍ତ୍ତୀ ପ୍ରଶ୍ନ, ବିପତ୍ତି ଖଣ୍ଡନ ଦୁଃଖୀ ରଙ୍କଧନ ଅଖିଳ ବ୍ରହ୍ମାଣ୍ଡ ନାଥ ଆଜ୍ଞା ଅନୁସାରୀ କୃପା ହେବ ବୋଲି ପ୍ରସାରିଛି ବେନି ହସ୍ତ, ଏହା କେଉଁ ବହିର ଅଂଶ? ଶୂନ୍ୟ ସଂହିତା, ସ୍ତୁତି ଚିନ୍ତାମଣି, ଆଦି ଅନ୍ତ ଗୀତା, ବ୍ରହ୍ମ ନିରୂପଣ ଗୀତା। ଏହାର ଉତ୍ତର ହେବ ଅପସନ୍ ବି ସ୍ତୁତି ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓଙ୍କ ଗ୍ରନ୍ଥାବଳୀ ପ୍ରଥମେ କେବେ ପ୍ରକାଶ ପାଇଲା? 1915, 1918, 1916, 1914। ଉତ୍ତର ହେବ ଅପସନ୍ ଏ 1915। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ଭାଷାରେ ଏପରି ମୋହ ଅଛି ଯାହାକୁ ପାଠ କଲା ମାତ୍ରକେ ପାଠକ ମନରେ ଅପୂର୍ବ ମାୟାଜାଲ ବିସ୍ତାରିତ ହୁଏ। ମଧୁସୂଦନଙ୍କ ଭାଷା ସମ୍ପର୍କରେ ଏହା କିଏ କହିଥିଲେ? ବିଶ୍ୱନାଥ କର, ମୋହିନୀମୋହନ ସେନାପତି, ନୀଳକଣ୍ଠ ଦାସ, ନନ୍ଦକିଶୋର ବଳ। ଏହାର ଉତ୍ତର ହେବ ଅପସନ୍ ଡି ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନ, ଓଭିଡଙ୍କ ଆପୋଲୋ ଡାଫ୍ନି କାହାଣୀ ଅବଲମ୍ବନରେ ରାଧାନାଥଙ୍କ କେଉଁ କାବ୍ୟ ରଚିତ? କେଦାରଗୌରୀ, ଯଯାତି କେଶରୀ, ଚନ୍ଦ୍ରଭାଗା, ଉଷା। ଏହାର ଉତ୍ତର ଅପସନ୍ ସି ଚନ୍ଦ୍ରଭାଗା। ପରବର୍ତ୍ତୀ ପ୍ରଶ୍ନ, ଦେଶପ୍ରେମ ରାଧାନାଥଙ୍କ କବିତାର ଏକ ପ୍ରଧାନ ଉପାଦାନ। ତାଙ୍କର ଦେଶପ୍ରେମୀ ମନ କେବଳ ଅତୀତର ସ୍ତବଗାନ କରି ଶାନ୍ତି ଲାଭ କରିନାହିଁ। ନିଜ ଯୁଗର ସାଧକ, ଦେଶପ୍ରେମ, ମହାନୁଭବ ବ୍ୟକ୍ତିମାନଙ୍କର ସାଧନା ଓ ତ୍ୟାଗର ମହତ୍ତ୍ୱ ସେ ମୁକ୍ତକଣ୍ଠରେ ଗାନ କରିଛନ୍ତି। ଏହା କାହାଙ୍କ ମନ୍ତବ୍ୟ? ନଟବର ସାମନ୍ତରାୟ, ନରେନ୍ଦ୍ରନାଥ ମିଶ୍ର, ଗୌରୀକୁମାର ବ୍ରହ୍ମା, ବେଣୁଧର ରାଉତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ନରେନ୍ଦ୍ରନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କାଳିଦାସଙ୍କ ଶକୁନ୍ତଳାର ପୂର୍ଣ୍ଣ ଅନୁସରଣ ଗଙ୍ଗାଧରଙ୍କ କେଉଁ କାବ୍ୟ? ତପସ୍ୱିନୀ, ପ୍ରଣୟବଲ୍ଲରୀ, ରସରତ୍ନାକର, ଅହଲ୍ୟାସ୍ତବ। ଉତ୍ତର ହେବ ଅପସନ୍ ବି ପ୍ରଣୟବଲ୍ଲରୀ। ପରବର୍ତ୍ତୀ ପ୍ରଶ୍ନ, ବୈକୁଣ୍ଠନାଥଙ୍କ ପରିନିର୍ମାଣ କବିତାଟି କେଉଁ ଧରଣର? ବିଭୁ ଚେତନା, ବାସ୍ତବବାଦୀ, ରୋମାଣ୍ଟିକ୍ ଭାବଧାରା, ଐତିହାସିକ ଗାଥା। ଉତ୍ତର ହେବ ଅପସନ୍ ଡି ଐତିହାସିକ ଗାଥା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ତନୟେ ଦିଅ ନବବଳ, ଉତ୍କଳ ପାଦପେ ରସମୟ ଫଳ, ଉତ୍କଳ ସରିତେ ପବିତ୍ର ଜୀବନ, ଉତ୍କଳ କାନନେ ସ୍ୱର୍ଗୀୟ ସୁମନ ଗୋପବନ୍ଧୁଙ୍କ କେଉଁ ସଂକଳନର କବିତା? ଅବକାଶ ଚିନ୍ତା, ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା। ଉତ୍ତର ହେବ ଅପସନ୍ ଏ ଅବକାଶ ଚିନ୍ତା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୋଦାବରୀଶ ମିଶ୍ରଙ୍କ କବିତା ନୁହେଁ? ଖାରବେଳ, କିଶଳୟ, ଚୟନିକା, ଆଲେଖିକା। ଏହାର ଉତ୍ତର ହେବ ଅପସନ୍ ଏ ଖାରବେଳ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଛ୍ୱାସ ସଂକଳନରେ କେଉଁ କବିତାଟି ପ୍ରକାଶିତ? ପୂଜା ପଦ୍ଧତି, ଅଭିଶପ୍ତର ଅଭିମାନ, ଶେଫାଳୀ, ନୀରପାନ। ଏହାର ଉତ୍ତର ହେବ ଅପସନ୍ ସି ଶେଫାଳୀ। ପରବର୍ତ୍ତୀ ପ୍ରଶ୍ନ, ସାଧବ ଝିଅରେ ମାନସିଂଙ୍କ କେଉଁ ଦୃଷ୍ଟିଭଙ୍ଗୀ ପ୍ରକାଶିତ? ପ୍ରେମ ଚେତନା, ରହସ୍ୟବାଦୀ, ଆଧିଭୌତିକ ଭାବବିଳାସ, ଓଡ଼ିଶାର ଅତୀତ ଐତିହ୍ୟ। ଏହାର ଉତ୍ତର ଅପସନ୍ ଡି, ଓଡ଼ିଶାର ଅତୀତ ଐତିହ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ କି ଥରେ ଆସି ଥରକେ ହୁଏ ଶେଷ, ଜଣକୁ ଦେଲେ ସଁପି ନ ରହେ ଅବଶେଷ, ଏହା ମାନସିଂଙ୍କ କେଉଁ ଭାବନାର କଥା? ରୋମାଣ୍ଟିକ ଭାବଧାରା, ବାସ୍ତବ ଅନୁଭୂତି, ଈଶ୍ୱରାନୁଭୂତି, ଅବାସ୍ତବ କଳ୍ପନା। ଏହାର ଉତ୍ତର ହେବ ଅପସନ୍ ବି, ବାସ୍ତବ ଅନୁଭୂତି। ପରବର୍ତ୍ତୀ ପ୍ରଶ୍ନ, ସଚି ରାଉତରାୟଙ୍କ ପାଥେୟ କି ପ୍ରକାର କାବ୍ୟ ଆଙ୍ଗିକ ଗ୍ରହଣ କରିଛି? ଖଣ୍ଡକାବ୍ୟ, ଗାଥା କବିତା, ସନେଟ, ଶୋକ କବିତା। ଏହାର ଉତ୍ତର ହେବ ଅପସନ୍ ସି, ସନେଟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାଧାମୋହନଙ୍କ ଜାତୀୟ ଭାବନାମୂଳକ କାବ୍ୟ ଚେତନାର ନିଦର୍ଶନ? ମୌସୁମୀ, ଶାମୁକାର ସ୍ୱପ୍ନ, ଉତ୍କଳିକା, ପଶୁପକ୍ଷୀର କାବ୍ୟ। ଉତ୍ତର ହେବ ଅପସନ୍ ସି, ଉତ୍କଳିକା। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ସ୍ନାନ କେଉଁ ମସିହାରେ ପ୍ରକାଶିତ? 1970, 1968, 1969, 1971। ସମୁଦ୍ର ସ୍ନାନ କେଉଁ ମସିହାରେ ପ୍ରକାଶିତ? ଏହାର ଉତ୍ତର ହେବ ଅପସନ୍ ଏ, 1970। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚେତନାଟି ରମାକାନ୍ତଙ୍କ ଅନେକ କବିତାରେ ଦେଖାଯାଏ? ମୃତ୍ୟୁ, ବିଷାଦ, ଆଧ୍ୟାତ୍ମିକ, ରହସ୍ୟ। ଉତ୍ତର ହେବ ଅପସନ୍ ଏ, ମୃତ୍ୟୁ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ସୀତାକାନ୍ତଙ୍କ କବିତାର କେଉଁ ଦିଗଟି ପାଠକ ପ୍ରାଣକୁ ଆମୋଦିତ କରେ? ଦାର୍ଶନିକ ଅଭିବ୍ୟକ୍ତି, ବକ୍ତବ୍ୟର ସରଳତା ଓ ଗୀତିମୟତା, ବହିର୍ଦେଶୀୟ ଚିନ୍ତାଧାରା, ଅନୁଭାବିତ ଅଭିପ୍ରାୟ। ଏହାର ଉତ୍ତର ହେବ ଅପସନ୍ ବି, ବକ୍ତବ୍ୟର ସରଳତା ଓ ଗୀତିମୟତା। ଏହା ଥିଲା SSB Odia 2018 ମସିହାରେ ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।